ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ପାର୍ଟ 1। ଆଜି ମୁଁ ଆପଣମାନଙ୍କ ପାଇଁ ପାର୍ଟ 2କୁ ନେଇ ଆସିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଅଛି କ୍ୱେଶ୍ଚିନ୍ ନା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେତେ ହେବ? ଅପସନ୍ ଦେଇଛି କ'ଣ ଦେଖନ୍ତୁ, ଏ, ବି, ସି, ଡି। କେଉଁଟା ହେବ କୁହନ୍ତୁ? କ'ଣ ହେବ ଏଟା ନା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ମାଇନସ୍ କରିଦେବା। ଆପଣମାନେ ତ 1 10 ମିଶାଣ, ସରି, ଫେଡ଼ାଣ ବିଷୟ ସବୁ ଜାଣିଥିବେ। ତ ଫେଡ଼ାଣ କଲେ କେତେ ହେଲା? 9 ଅୟୁତ 9999। ଦେଖନ୍ତୁ, କେଉଁ ଅପସନ୍ ଆନ୍ସର୍ଟା ଅଛି? ଅପସନ୍ ନମ୍ବର ଡିରେ ଅଛି ନା? ତ ଏଇଟା ହେଉଛି କ'ଣ ସଠିକ୍ ଆନ୍ସର୍। ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ 9 ଅୟୁତ 9999 ହେବ। ନେକ୍ସଟ କ୍ୱେଶ୍ଚିନ୍, 5 ଅୟୁତ 3000 ସରି, 5,30,249ରେ 3 ଓ 4 ଅଙ୍କର ସ୍ଥାନୀୟ ମାନର ଯୋଗଫଳ। ଏଠି ଦେଖନ୍ତୁ, 3 କେଉଁ ଘରେ ଅଛି? 1, 10, ଶହ, ହଜାର, ଅୟୁତ। ତ 3 ଯଦି ଅୟୁତ ଅଛି, ତ 3 ସ୍ଥାନୀୟ ମାନ କେତେ ହେବ? 3 ଅୟୁତ ହେବ କି ନାହିଁ? ତ ଏମିତି 4, 4ଟା କେଉଁ ଘରେ ଅଛି? ଦଶ ଘରେ। ତ ଦଶ ଘରେ ମାନେ 40। ଯୋଗଫଳ ମାନେ କ'ଣ? ମିଶାଣ। ତ ମିଶାଇଦେବା, କେତେ ହେଉଛି ଦେଖନ୍ତୁ, 3 ଅୟୁତ 40। ଦେଖନ୍ତୁ, ଅପସନ୍ କେଉଁ ଘରେ ଅଛି? ଅପସନ୍ ନମ୍ବର ସିରେ ଅଛି ନା 3 ଅୟୁତ 40? ତ ଅପସନ୍ ନମ୍ବର ସିଟା ହେଉଛି କ'ଣ ସଠିକ୍ ଆନ୍ସର୍। ସେହିପରି 20 ନମ୍ବର, 7 ଅୟୁତ 6254 ସଂଖ୍ୟାର 5 ଅଙ୍କକୁ କେଉଁ ସ୍ଥାନରେ ରଖିଲେ ତା'ର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 100 ଗୁଣ? ଏଠି ଦେଖନ୍ତୁ, 5 କେଉଁ ଘରେ ଅଛି? ଦଶ ଘରେ। ତାହେଲେ 5ର ମୂଲ୍ୟ କେତେ ହେବ ନା 50। କେତେ ହେବ? ଏଠି ଦେଇଛି ଆନ୍ସର୍, ମାନେ କୋଶ୍ଚିନ୍ କ'ଣ ଦେଇଛି? 100 ଗୁଣ। 100 ଗୁଣ ମାନେ ଆମେ ଗୁଣିବା, ଦେଖିବା କେତେ ହେଉଛି 100 ଗୁଣ। ତାହେଲେ ଗୁଣିଦେଲେ ହେଉଛି ଆମର ଆନ୍ସର୍ କ'ଣ? 5000। ଦେଖନ୍ତୁ, ଥିଲା 50, ହେଇଗଲା 5000। 5000 ହେବାକୁ ହେଲେ ଏଇଟା ଆମ କେଉଁ ଘର ଦରକାର ନା ହଜାର ଘର। ତ ଦେଖନ୍ତୁ, 1, 10, ଶହ, ହଜାର। ହଜାର ଘରେ କିଏ ଅଛି ନା 6। ତାହେଲେ ଆମେ କେଉଁ ସ୍ଥାନରେ ରଖିଲେ 100 ଗୁଣ ହେବ ନା 6 ସ୍ଥାନରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର ଦେଇଛି, 34052କୁ କମା ବ୍ୟବହାର କରି ଲେଖିଲେ କିପରି ହେବ? କମା ଆପଣମାନେ ଜାଣିଛନ୍ତି, କମା ବ୍ୟବହାର କରିବାର ନିୟମ କ'ଣ ନା, ଆମେ ଯେତେବେଳେ କମା ବ୍ୟବହାର କରିବା, ମନେ ରଖିବା ପ୍ରଥମେ 1, 10, ଶହ ଏ ତିନୋଟି ଘର ଛାଡ଼ିକି ତାପରେ ପ୍ରଥମେ କମା ଦେବା। ତାପରେ 2 2, ମାନେ ପ୍ରଥମେ ତିନିଟା ଅଙ୍କ ଛାଡ଼ିକି କମା, ତାପରେ ଦୁଇଟା ଅଙ୍କ। ଯେହେତୁ ଏହାପରେ କିଛି ଅଙ୍କ ନାହିଁ, ତ ଏଠି କମା ଦିଆହେବନି। ତାହେଲେ 34 କମା 052 ଅପସନ୍ ନମ୍ବର ବିରେ ଅଛି ନା? ତାହେଲେ ଅପସନ୍ ନମ୍ବର ବିଟା ହେଉଛି ସଠିକ୍ ଆନ୍ସର୍ ବା 34,052 ପଢ଼ିବା। ସେହିପରି 22 ନମ୍ବର, 7,23,069କୁ ଅଙ୍କରେ ଲେଖିଲେ କେତେ ହେବ? ଦେଖନ୍ତୁ, ଏଠି ଆମେ ଯଦି ନ କରିପାରିବା, କେମିତି କରିବା? ପ୍ରଥମେ ଗାର ଟାଣିଦେବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। 7 ଲକ୍ଷ ପର୍ଯ୍ୟନ୍ତ ଲକ୍ଷ ଆଣିବା। 7 ଲକ୍ଷ ମାନେ 7 ଦେଇଦେଲେ, ତାପରେ କ'ଣ 23,000। ଯଦି 2000 ଦେଇଥାନ୍ତା, ଯେଉଁ ହଜାର ଘରେ ଦେଇଥାନ୍ତେ, 23,000 ମାନେ କ'ଣ 2 3। ତାପରେ 69, 69 ମାନେ 6ରେ 9। ତ ଏଇ ଘରଟା ଫାଙ୍କା ରହିଲା ନା? ଯେଉଁ ଘରେ ଫାଙ୍କା ରହିଲା, ସେଇ ଘରେ ଶୂନ ଦେବା। ଦେଖନ୍ତୁ, 7 2 3 0 6 9 ଆଉ କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି ନା? ତାହେଲେ ଅପସନ୍ ନମ୍ବର ବିଟା ହେଉଛି କ'ଣ ସଠିକ୍ ଆନ୍ସର୍। ସେହିପରି 23 ନମ୍ବର, 304578କୁ କିପରି ପଢ଼ିବା? ଦେଖନ୍ତୁ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ। ତାପରେ କ'ଣ ଅୟୁତ ଘରେ ନାହିଁ ମାନେ କ'ଣ କିଛି ହେବନି। ତାପରେ କ'ଣ 4000। ଦେଖନ୍ତୁ କେଉଁଠି ଅଛି? ତାପରେ କ'ଣ 578। ତ କେଉଁ ଅପସନ୍ ଅଛି ନା ଅପସନ୍ ନମ୍ବର ବିରେ ଅଛି ନା ନାହିଁ? କ'ଣ ଅଛି ଅପସନ୍ ନମ୍ବର ବିରେ? 3,04,578 ଅଛି ନା ନାହିଁ? ତ ଅପସନ୍ ନମ୍ବର ବିଟା ହେଉଛି ସଠିକ୍ ଆନ୍ସର୍। ସେହିପରି 24 ନମ୍ବର, 900708କୁ କିପରି ପଢ଼ିବା?
1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 9 ଲକ୍ଷ, ଆଉ ତ ଆମର ଅୟୁତ ହଜାର ଘରେ କିଛି ନାହିଁ, ମାନେ ହେବନି। 708। ଦେଖନ୍ତୁ, 9 ଲକ୍ଷ 708 କହିଛି, ଅପସନ୍ ନମ୍ବର ଏ ରହିଛି ନା ନାହିଁ? ତାହେଲେ ଅପସନ୍ ନମ୍ବର ଏଟା ହେଉଛି କ'ଣ? ସଠିକ୍ ଆନ୍ସର୍। 25 ନମ୍ବର, 1 ଲକ୍ଷ ଟଙ୍କାକୁ 10 ଟଙ୍କା ନୋଟ୍ କଲେ କେତୋଟି ଟଙ୍କା 10 ଟଙ୍କିଆ ମିଳିବ? ଦେଖନ୍ତୁ, ଅପସନ୍ କ'ଣ ଅଛି ଦେଖନ୍ତୁ, ତାପରେ ମୁଁ ଡିସ୍କସନ୍ କରିବି। କ'ଣ ନା 1 ଲକ୍ଷ ଲେଖିଦେବା, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 10 ମାନେ କେତେ? 10 ଟଙ୍କିଆ। ତାହେଲେ ହରଣ କରିବା, ଶୂନ ଶୂନ କଟିଗଲା, ଆଉ କେତେ ରହିଲା? 1, 2, 3, 4। ଏକରେ ଆମର କେତେଟା ଶୂନ ନା ଚାରିଟା ଶୂନ। ତ ଦେଖନ୍ତୁ, ଏକରେ କେଉଁଠି ଚାରିଟା ଶୂନ ଅଛି? ଏଠି ଅଛି ପାଞ୍ଚଟା, ଏଠି ତିନୋଟି, ଏଠି ଦୁଇଟି, ଏଠି ତିନି ଚାରୋଟି। ତ ଏଇ ଅପସନ୍ରେ ଅଛି ନା ନାହିଁ? ତାହେଲେ 10,000, ଏଇଟାକୁ ଆମେ 1 ଅୟୁତ ପଢ଼ିପାରନ୍ତି ବା 10,000 ବୋଲି ପଢ଼ିପାରନ୍ତି। ଅପସନ୍ ନମ୍ବର ଡିଟା ହେଉଛି ସଠିକ୍ ଆନ୍ସର୍। ସେହିପରି 3 ଲକ୍ଷ 6 ଅୟୁତ 2772କୁ ଅଙ୍କରେ ଲେଖିଲେ, ମୁଁ ଆପଣମାନଙ୍କୁ କହିଛି, ଯଦି ନ ଲେଖିପାରିବେ କ'ଣ ଦେଇଛି, ଲକ୍ଷ ପର୍ଯ୍ୟନ୍ତ ଦେଇଛି, ଆମେ ଗାର ଟାଣିଦେବା। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 3 ଲକ୍ଷ ଜାଗାରେ 3 ମାନେ 3 ବସେଇଲେ, 6 ଅୟୁତ, ଅୟୁତ ଜାଗାରେ 6, 2000, ହଜାର ଘରେ 2, 772, 7 7 700 ମାନେ କ'ଣ? 7 ଶହ ଘରେ 72, 7ର 2। ଦେଖନ୍ତୁ, ଏ ଅପସନ୍ଟା କେଉଁଠି ଅଛି? 3 6 2, 3 6 2 7 7 2, ଅପସନ୍ ନମ୍ବର ବିରେ ଅଛି ନା ନାହିଁ? ତ ଅପସନ୍ ନମ୍ବର ବିଟା ହେଉଛି କ'ଣ? ସଠିକ୍ ଆନ୍ସର୍। ସେହିପରି 27 ନମ୍ବର, 7101, ସରି, 7103କୁ ଥରେ ଲେଖାଏଁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ। ମୁଁ କହିଥିଲି ବୃହତ୍ତମ ସଂଖ୍ୟା କେମିତି କରିବା ନା ପ୍ରଥମେ ସବୁଠାରୁ ବଡ଼, ତାପରେ ସାନ କରିଦେଲେ। ସେମିତି ଯେତେବେଳେ କ୍ଷୁଦ୍ରତମ କରିବେ କ'ଣ, ଆଗେ ସାନ ତାପରେ ବଡ଼ ଲେଖିଦେଲେ। ଯୋଗଫଳ ମାନେ କ'ଣ ଆପଣ ଜାଣିଛନ୍ତି, ମିଶାଣ, ମିଶାଇଦେବା। ମିଶାଇଦେଲେ କେତେ ହେଇଯାଉଛି ଦେଖନ୍ତୁ, 8347। 8347 ଅପସନ୍ ଅଛି ନା ନାହିଁ ଟିକେ ଦେଖନ୍ତୁ। ଅଛି ଅପସନ୍ ନମ୍ବର ସିରେ। ତାହେଲେ ଅପସନ୍ ନମ୍ବର ସିଟା ହେଉଛି କ'ଣ? ସଠିକ୍ ଆନ୍ସର୍। ସେହିପରି 28 ନମ୍ବର, 10 ଅୟୁତକୁ ଆମେ କ'ଣ କହୁ? 10 ଅୟୁତ ଲେଖିବା, 1, ଦଶ, ଶହ, ହଜାର, ଅୟୁତ। 10 ଅୟୁତ ମାନେ ଆଉ ଗୋଟେ ଶୂନ ନା ନାହିଁ? ତ ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କ'ଣ ପଢ଼ିବା ନା 1 ଲକ୍ଷ ବୋଲି ପଢ଼ିବା। 10 ଅୟୁତକୁ ଆମେ କ'ଣ ପଢ଼ିବା ନା 1 ଲକ୍ଷ। 29 ନମ୍ବର, 10324କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରିହେବ? ଆମେ ଗଠନ କରିପାରିବା। ଏଇଟା ହେଉଛି ମୁଁ ଆପଣ ପାଇଁ, ଏଇଟା ତ ବହୁତ ସଂଖ୍ୟା ହେଇପାରିବ। 1 0 3 2 4 କରିପାରିବା, 1 2 3 4 0 କରିପାରିବା। ଏମିତି ବହୁତ କ'ଣ ସଂଖ୍ୟା ଗଠନ କରିହେବ। ମୁଁ ଏଇ ଯେଉଁ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ଛାଡ଼ିଲି, ଦେଖିବା କେତେ ଜଣ ଏ ଠିକ୍ ଆନ୍ସର୍ କରିକି ମୋତେ କମେଣ୍ଟ କରୁଛନ୍ତି। ଏଇଟା ତୁମ ଉପରେ ଛଡ଼ାଗଲା, କରିକି ମୋତେ କମେଣ୍ଟ କରି କହିବ କେତେ ଆନ୍ସର୍ ହେଉଛି। 30 ନମ୍ବର, 5 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଡାହାଣ ପଟୁ ପ୍ରତି ଅଙ୍କ ପୂର୍ବ ଅଙ୍କ ଅପେକ୍ଷା 1 ଅଧିକ, ତେବେ ଏପରି କେତୋଟି ସଂଖ୍ୟା ଗଠନ କରାଯାଇପାରିବ? କେତୋଟି ନା ଦେଖନ୍ତୁ କ'ଣ ଏକ କ'ଣ ଦେଇଛି ନା ଡାହାଣ ପଟୁ ପ୍ରତ୍ୟେକ ଅଙ୍କ ପୂର୍ବ ଅଙ୍କ ଅପେକ୍ଷା 1 ଅଧିକ। କ'ଣ ଦେଖନ୍ତୁ କ'ଣ ହେବ। ମୁଁ ଗୋଟେ ସଂଖ୍ୟା ଲେଖିଲି 1 2 3 4 5, ଆଉ ଗୋଟେ ଲେଖିଲି 2 3 4 5 6, 3 4 5 6 7, 4 5 6 7 8, 5 6 7 8 9। ଆମେ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯାଉଛି ନା ନାହିଁ? ଦେଖନ୍ତୁ, ସେ କୋଶ୍ଚିନ୍ କ'ଣ ଦେଇଛି? 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ପଟୁ ପ୍ରତି ଅଙ୍କ ପୂର୍ବ ଅଙ୍କ ଅପେକ୍ଷା 1 ଅଧିକ। 1ରୁ 2 1 ଅଧିକ, 2ରୁ 3 1 ଅଧିକ, 3ରୁ 4 1 ଅଧିକ, 4ରୁ 1 କ'ଣ 5 ଅଧିକ। ସେମିତି ଏଇ ଯେଉଁ ସବୁ ସଂଖ୍ୟା ହେଇଛି, ଆମେ କେତୋଟି ଅଙ୍କ ସଂଖ୍ୟା ଗଠନ କରିପାରିଲେ? 5ଟି। ତ ଏଠି ଅଛି ନା ନାହିଁ 5? 5। ତ କ'ଣ 30 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 5ଟି। ସେହିପରି 31 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବୃହତ୍ତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5? ଦେଖନ୍ତୁ କେଉଁ କେଉଁ ଅପସନ୍ ହେବ। ଆମେ କ'ଣ କରିବା ନା ଦେଖନ୍ତୁ, ଅଙ୍କମାନଙ୍କର ସମଷ୍ଟି ମାନେ କ'ଣ? ଅପସନ୍ ନମ୍ବର ଏରେ ଅଛି 5 ମିଶାଣ 0। ଅଙ୍କମାନଙ୍କର ସମଷ୍ଟି ମିଶିବା କେତେ ହେଉଛି? 5 ହେଲା। ଅପସନ୍ ନମ୍ବର ବିରେ ହେଉଛି କେତେ? 1 ମିଶାଣ 0 0 ସମାନ କେତେ? 5। ଏଟାରେ ବି 5, ଏଟାରେ ବି 5। କିନ୍ତୁ ଭଲ ଭାବରେ ଦେଖନ୍ତୁ କ'ଣ ଦେଇଛି କୋଶ୍ଚିନ୍। କେଉଁ ବୃହତ୍ତମ ସଂଖ୍ୟା? ସବୁ ତ 5 ବାହାରୁଛି ନା, କିନ୍ତୁ ବୃହତ୍ତମ ସବୁଠାରୁ କିଏ? 5000 କି ନାହିଁ? ତ ଅପସନ୍ ନମ୍ବର ଏଟା ହେଉଛି କ'ଣ ସଠିକ୍ ଆନ୍ସର୍। 32 ନମ୍ବର, 190532ରେ ଥିବା 5 ଓ 9ର ସ୍ଥାନ ବଦଳାଇଲେ 9ର ମୂଲ୍ୟ ପୂର୍ବ ଅପେକ୍ଷା କେତେ କମ୍ ହେବ? ଦେଖନ୍ତୁ କ'ଣ କରିବା ଏଠି। ଏଠି 5ର ମୂଲ୍ୟ କେତେ ଅଛି? 500 ଅଛି। ଆଚ୍ଛା, 9ଟା କେଉଁ ଘରେ ଅଛି? ଅୟୁତ ମାନେ 9000, 9000 ହେଇଗଲା। ଲେଖିନା, ସରି, 9 ଅୟୁତ ଲେଖିଲି ନା ନାହିଁ? ଏକ, ହଁ, ସେମିତି 9ର ମାନ ବଦଳେଇ ଦେବା। ଯଦି 9କୁ ନେଇଯାଏ କେଉଁଠିକି? ମୁଁ 5 ଘରକୁ, ମାନେ 900 ଘରକୁ ନେଇ ଆସିଲି, ମାନେ 500 ଘରୁ ଶତ ଘରେ 900। ତ ଫେଡ଼ାଣ କେତେ କମ୍ ହେବ ଦେଖନ୍ତୁ। ଫେଡ଼ାଣ କରିଦେଲେ 89100 ହେଉଛି ନା ନାହିଁ ଆନ୍ସର୍ ଦେଖନ୍ତୁ। ଅପସନ୍ ନମ୍ବର କେଉଁଟା ତାହେଲେ ହେଉଛି? 89100 ଫେଡ଼ାଣ ଅଛି ନା ଦେଖନ୍ତୁ ଅପସନ୍ରେ, ଭଲ ଭାବରେ ଟିକେ ଦେଖନ୍ତୁ ଅଛି କେଉଁଠି? ଅପସନ୍ ନମ୍ବର ଡିଟା, ଅପସନ୍ ନମ୍ବର ଡିରେ ଅଛି ସଠିକ୍। ଅପସନ୍ ନମ୍ବର ଡି, ଏଇଟାର ଅପସନ୍ ନମ୍ବର ଡି ହେବ। ହେଲା, ତ ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋତେ କେଉଁ ନମ୍ବର, 29 ନମ୍ବରର କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟରେ କରିବେ, ଦେଖିବେ ଆପଣମାନେ କରିପାରୁଛନ୍ତି କି ନାହିଁ। ରହୁଛୁ, ଧନ୍ୟବାଦ।